ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରି ଯେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେଇ ତତ୍ତ୍ୱଦର୍ଶୀ ଗୁରୁଙ୍କୁ ମୁଁ କୋଟି କୋଟି ନମନ ଜଣାଇ ଆରମ୍ଭ କରୁଛି ଆଜିର ଦ୍ୱିପଦ ଏଇ ଭାଗବତ ଜନ୍ମ ଉପଲକ୍ଷେ। ହେ ଆତ୍ମନ୍, ଆମ ଭାରତବର୍ଷ ମୁନି ଋଷିମାନଙ୍କର ଦେଶ। ଏଇ ଦେଶରେ ଏତେ ଯେ ଜ୍ଞାନୀ ଗୁଣୀ ବ୍ୟକ୍ତି ସବୁ ଆସିଛନ୍ତି ଆଉ ଚାଲି ଯାଇଛନ୍ତି, କିନ୍ତୁ ସେଇ ଯେଉଁ ଚାଲି ଯାଇଛନ୍ତି ତାଙ୍କର ପଦଚିହ୍ନ ଛାଡ଼ି ଯାଇଛନ୍ତି। ଏଇ ବେଦ, ଉପନିଷଦ, ଗୀତା, ଭାଗବତ ରୂପକ ଏଇ ଯେଉଁ ଆମର ସମସ୍ତ ପୁସ୍ତକ ଗୁଡ଼ିକରେ ତତ୍ତ୍ୱଜ୍ଞାନ ଭରି ଦେଇ ଯାଇଛନ୍ତି। ତେବେ ବ୍ୟାସଦେବ ସଂସ୍କୃତ ଭାଗବତ ଲେଖିଥିଲେ, ଆଉ ଆମର ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଶୁଦ୍ଧ ଓଡ଼ିଆରେ ନବାକ୍ଷରୀ ଛନ୍ଦରେ ଲେଖିଲେ। ଅତି ସରଳ ବୋଧଗମ୍ୟ ଏ ଶାସ୍ତ୍ର ସମସ୍ତଙ୍କ ଘରେ ଘରେ ପଢ଼ା ହୁଏ। ପ୍ରତ୍ୟେକ ଗ୍ରାମରେ ଭାଗବତ ଗାଦି ମଧ୍ୟ ରହିଛି। କିନ୍ତୁ ଭାଗବତର ଅର୍ଥ କ'ଣ ପ୍ରାୟତଃ କାହାକୁ ଜଣା ନଥାଏ। ଭାଗବତ ଅର୍ଥ ହେଉଛି ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ। ଚାରିଟି ଅକ୍ଷରରୁ ଚାରିଟି ଶବ୍ଦ ନିର୍ଗତ ହୋଇଛି। ଏଇ ଚାରିଟି ଶବ୍ଦରୁ ଆମେ ଜାଣିଲେ ଏ ହେଉଛି ବ୍ରହ୍ମଜ୍ଞାନ ପୁସ୍ତକ। ଏହି ଜ୍ଞାନକୁ, ବ୍ରହ୍ମଜ୍ଞାନକୁ କିଏ କେତେ ଶବ୍ଦରେ ଲେଖିପାରିଛି ତାହା ମଧ୍ୟ ଭାଗବତ ଲେଖିଛନ୍ତି। ଚତୁର୍ବିଂଶତି ବ୍ରାହ୍ମଣ ଚତୁଃ ଶ୍ଲୋକ ଚ ନାରାୟଣ ନାରଦಂ ଦଶମ ଶ୍ଲୋକେ ବ୍ୟାସଂ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ ଶୁକଭ୍ୟାମ ଉପଦେଶେନ ପରୀକ୍ଷିତಂ ନିଯୋଜୟତ୍। ଏଇ ଭାଗବତକୁ ଆମର 18 ସହସ୍ର ଶ୍ଲୋକରେ ସତ୍ୟବତୀ ସୁତ ବ୍ୟାସ ଲେଖିଦେଲେ। ତ ଆମେ ଏ ଭାଗବତକୁ ମୁକ୍ତିର ଦ୍ୱାର ବା ମୋକ୍ଷର ଦ୍ୱାର ଭାବରେ ଜାଣନ୍ତି। ଏ ଜୀବ ଆତ୍ମାର ଗତି ଏ ଭବସାଗରରୁ କେମିତି ସେ ତରିବ, ସେଇଥିପାଇଁ ଏ ଭାଗବତ ଶାସ୍ତ୍ର ଲେଖା ହେଲା, ଯାହାକି ପରୀକ୍ଷିତକୁ ଋଷିଙ୍କର ପୁତ୍ର ଅଭିଶାପ ପଡ଼ିଥିଲା ଯେ ସେ ମୁକ୍ତ କେମିତି ହେବେ, ମୋକ୍ଷ କେମିତି ହେବେ, ଏଇଆ ଜାଣିପାରୁନଥିଲେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଆମର ଏକତତ୍ତ୍ୱର ଜ୍ଞାନ। ଆମେ ସବୁ ସଂସାର କ୍ଷେତ୍ରରେ ଦେଖୁଛେ ଦୁଇ ଦୁଇ ଦ୍ୱନ୍ଦ୍ୱାତ୍ମକ ଭାବରେ। ଏଇ ଦ୍ୱନ୍ଦ୍ୱରୁ ଯେ ମୁକ୍ତ କରନ୍ତି ସେ ସଦ୍ଗୁରୁ। ସୁଖ ଦୁଃଖ, ହସ ଲୁହ, ଦିନ ରାତି, ଭଲ ମନ୍ଦ, ଏମିତି ଦ୍ୱନ୍ଦ୍ୱରୁ ଯେ ଆମକୁ ସେ ଏକ ତତ୍ତ୍ୱର ଜ୍ଞାନ ଦିଅନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ତ ଆମେ ଯେତେବେଳେ ଆଜିର ଦୁନିଆରେ ଦେଖୁଛେ, ଆମର ଭଗବତ ଟୁଙ୍ଗିରେ କେତେ ଜଣ ଏଇ ଭାଗବତକୁ ଶୁଣିବାକୁ ଆସନ୍ତି ଆଉ ତାର ତତ୍ତ୍ୱକୁ ବୁଝିବାକୁ ଆସନ୍ତି? ଆମେ ଆଜିକାର ଯୁବପିଢ଼ି ଦେଖୁଛେ, ଯେଉଁ ବିଦ୍ୟା ଆହରଣ କରୁଛନ୍ତି କେବଳ ପେଟ ପୋଷିବା ପାଇଁ, ଆଉ ବିଦେଶ ଯାତ୍ରା କରି ଲକ୍ଷ ଲକ୍ଷ ଅର୍ଥ ଉପାର୍ଜନ କରୁଥିଲେ ମଧ୍ୟ ତତ୍ତ୍ୱଜ୍ଞାନରୁ ସେ ବାହାରେ। ବିଭିନ୍ନ ବୈଜ୍ଞାନିକ ଉପକରଣ ବ୍ୟବହାର କରୁଥିଲେ ମନୁଷ୍ୟ କେବେ ବି ତାର ନିଜର ଜ୍ଞାନ ଜାଣିପାରୁନାହିଁ। ନିଜେ କିଏ ମନୁଷ୍ୟ ଏ କଥା ଏବେ ଭୁଲିଗଲାଣି। ଆମେ ଯେତେ ନୂତନ ନୂତନ ଉପକରଣ ବ୍ୟବହାର କରୁଛନ୍ତି, ଲ୍ୟାପଟପ୍, ମୋବାଇଲ, ଫ୍ରିଜ୍, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷ, ସେତେବେଳେ ତାହା ନଥିଲା। ମୁନି ଋଷିମାନେ ଜଙ୍ଗଲରେ ବାସ କରୁଥିଲେ। ଅତି ଅଳ୍ପ ସ୍ୱଳ୍ପ ବ୍ୟବହାର୍ଯ୍ୟ ଜିନିଷ ନେଇ ସେମାନେ ଚଳୁଥିଲେ। ଆଜି ମଧ୍ୟ ଦେଖନ୍ତୁ, ସେଇ ଜ୍ଞାନ ଆମେ ପଢ଼ୁଛେ। ସେଇ ଆମର ଆଖି ଯଦି ସୁସ୍ଥ ଥିବ, ତେବେ ଆମେ ଭଲ ମୋବାଇଲ ଦେଖିପାରିବା, ଭଲ ଲ୍ୟାପଟପ୍ ଦେଖିପାରିବା। ଆମେ ଭଲ କଥା ଦିପଦ ଶୁଣିବାକୁ ହେଲେ ଆମ କାନର ଯନ୍ତ୍ର ମଧ୍ୟ ଠିକ୍ ଥିବା ଦରକାର। ଆମେ ଭଲ ଶାଢ଼ୀ ଖଣ୍ଡେ ପିନ୍ଧିଲେ ଆମର ଦେହଟି ସୁସ୍ଥ ଥିବା ଦରକାର। ଆମର ଚର୍ମରେ ଚର୍ମ ରୋଗ ହୋଇଥିଲେ ଆମେ ଭଲ ଶାଢ଼ୀ ଖଣ୍ଡେ ମଧ୍ୟ ପିନ୍ଧିପାରିବା ନାହିଁ। ଆମେ ପାଟିକୁ ଯେଉଁ ଜିନିଷ ସ୍ୱାଦ ଲାଗୁଛି ତାହା ଆମେ ଖାଉଛନ୍ତି, ଜିହ୍ୱାର ସ୍ୱାଦ। ଭଲ କଥା ଦିପଦ ଆମ ପାଟି ଯଦି ଆମେ ମୂକ ହେବା, ଭଲ କଥା ଦିପଦ ଆମେ କହିପାରିବା ନାହିଁ, ତେବେ ସୁନ୍ଦର ପୃଥିବୀକୁ କ'ଣ ଅନୁଭବ କରିବା? ସୁନ୍ଦର ଫୁଲର ବାସ୍ନାକୁ ନାକ ଶୁଙ୍ଘି ପାରୁନଥିବ, ତେବେ ସେ ସୁନ୍ଦର ଫୁଲର ବାସ୍ନା କାହା ପାଇଁ? ତେବେ ମନୁଷ୍ୟ ଏତେ ମହାନ ଯେ ଏ ସୃଷ୍ଟିର ସମସ୍ତ ଜିନିଷ ଉପଭୋଗ କରିବାକୁ ଆସିଛି ତାର ଏଇ ଇନ୍ଦ୍ରିୟ ମାଧ୍ୟମରେ। ପୁଣି ଏଇ ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ସେ ଦିନେ ନିଜକୁ ମୁକ୍ତ କରିବ, ଏଇଆ ଭାଗବତ କହନ୍ତି। କେମିତି ନା, ଇଏ ଏକ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସ୍ୱଭାବେ ବେନି ସାକ୍ଷେ ଥାନ୍ତି, ଏକୁ ଆରେକ ନ ଦେଖନ୍ତି। ଏକଇ ପକ୍ଷୀ ମହାବଳ ଦୃଢ଼େ ଭୁଞ୍ଜଇ ସବୁ ଫଳ। ଗୋଟିଏ ପକ୍ଷୀ ଫଳକୁ ଭୁଞ୍ଜୁଛି, ମାନେ ଆମେ ଯେଉଁ କର୍ମ ସବୁ କରନ୍ତି ସେ କର୍ମର ଫଳ ଗୋଟିଏ ପକ୍ଷୀ, ମାନେ ଜୀବାତ୍ମା ଆଉ ପରମାତ୍ମା କଥା କୁହାଯାଉଛି ଏଠି। ଯେ ଜୀବ ଯେ ଖାଉଛି ସେ ଫଳକୁ ଭୁଞ୍ଜୁଛି, ଯେ ଖାଉଛି। କିନ୍ତୁ ଆଉ ଗୋଟିଏ ପକ୍ଷୀ ସେ ଖାଉନି କି କିଛି ସେ କର୍ମର ଫଳ ନିଏ ନା, ସେ କେବଳ ସାକ୍ଷୀ ସ୍ୱରୂପ ଦେଖେ କ'ଣ କରୁଛି ସେ। ଗୁରୁ କେବଳ ତାକୁ ଦେଖିବା ପାଇଁ ଆମକୁ ଜ୍ଞାନ ନେତ୍ର ପ୍ରଦାନ କରନ୍ତି। ସଦ୍ଗୁରୁ ଶିବମୁନି ମହାରାଜ ଆମକୁ ଜ୍ଞାନ ମେଁ ହିଁ ଶକ୍ତି ହେ, ଆତ୍ମଜ୍ଞାନ ହିଁ ଶ୍ରେଷ୍ଠ ଜ୍ଞାନ ହେ, ଏଇ ଶୁଦ୍ଧ ଚିନ୍ତାଧାରାକୁ ପ୍ରଦାନ କରିଛନ୍ତି। ଆମେ ଏଇ ମନୁଷ୍ୟ ଦେହ ଧାରଣ କରିଛନ୍ତି, ଆଉ ଏଇ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ପ୍ରାପ୍ତ ଅଛି, କେବଳ ଅଛି। ତୁମେ ତୁମର ମନସ୍ତତ୍ଵକୁ ପରିବର୍ତ୍ତନ କଲେ ସେଇ ଦିବ୍ୟତାକୁ ପ୍ରାପ୍ତ କରିବ। ସବୁବେଳେ ଅଛି ସେ। ତୁମେ ଶୋଇଥିଲେ ମଧ୍ୟ ଅଛି, ତୁମେ ଜାଗ୍ରତ ରହିଲେ ମଧ୍ୟ ଅଛି, ତୁମେ ପୂର୍ଣ୍ଣ ନିଦ୍ରାରେ ଶୋଇଥିଲେ ମଧ୍ୟ ସେ ତୁମକୁ ଜଗିଛି। ସେ ହିଁ ସାକ୍ଷୀ ସ୍ୱରୂପ। ଆଉ ସେଇ ଚତୁର୍ଥ ଅବସ୍ଥା ଆମକୁ ଯାହା ସଦ୍ଗୁରୁ ପ୍ରଦାନ କରନ୍ତି, ସେ ହେଲା ତୁରୀୟ ଅବସ୍ଥା। ତ ସେ ସମାଧିସ୍ଥ ଅବସ୍ଥା ସମୟରେ ଆମେ ସେଇ ଆତ୍ମସ୍ଥ ହୋଇ ଆମେ ନିଜକୁ ନିଜେ ଚିହ୍ନିବା, ନିଜକୁ ନିଜେ ଜାଣିବା ଆମେ କିଏ। କିନ୍ତୁ ମନୁଷ୍ୟ ଏତେ ଶ୍ରେଷ୍ଠ ହୋଇ କ'ଣ କରୁଛି? ନିଜକୁ ନିଜେ ଜାଣୁନି। ଯେ ନିଜର ଘର ଠିକଣା ଜାଣିନି, ସେ ଅନ୍ୟର ଘର ଠିକଣା ଜାଣି ଲାଭ ବା କ'ଣ? ମନୁଷ୍ୟର ମସ୍ତିଷ୍କ ଏତେ ଶକ୍ତି, ମନୁଷ୍ୟ ମସ୍ତିଷ୍କରେ ଲକ୍ଷ ଲକ୍ଷ ଲାପଟପ୍ ତିଆରି କରିଦେଇପାରୁଛି, ଲକ୍ଷ ଲକ୍ଷ ବଡ଼ ବଡ଼ ଇଞ୍ଜିନ୍ ତିଆରି କରିପାରୁଛି, ଏଡ଼େ ବଡ଼ ବଡ଼ ଗାଡ଼ି ତିଆରି କରିପାରୁଛି। କିଏ ଜଳରେ ଚାଲୁଛି, କିଏ ସ୍ଥଳରେ ଚାଲୁଛି, କିଏ ଆକାଶରେ ଚାଲୁଛି। ମନୁଷ୍ୟର କଳ୍ପନାରେ ମଧ୍ୟ କାହାର 8ଟା ହାତ, କାହାର 10ଟା ହାତ, କାହାର 4ଟା ମୁଣ୍ଡ, କାହାର 5ଟା ମୁଣ୍ଡ, ଏମିତି କରି ବହୁତ କଳ୍ପନାର ମୂର୍ତ୍ତି ସବୁ ତିଆରି କରି ମନୁଷ୍ୟ ଏତେ ବୁଦ୍ଧିକୁ ତାର ନିମ୍ନ କରିଦେଇଛି ଯେ ସେ ସେଇ କାଳ୍ପନିକ ମୂର୍ତ୍ତିର ମୁଣ୍ଡ ତଳେ ମୁଣ୍ଡ ପିଟି କାନ୍ଦୁଛି, ମୋ ଦୁଃଖ ହରଣ କର। ନିଜ ହାତରେ ତିଆରି କରିଛି, କିନ୍ତୁ ଅଜ୍ଞାନତା ବଶତଃ ଜାଣିପାରୁନାହିଁ ଯେ ମୂଳ ତତ୍ତ୍ୱ କୋଉଠି ରହିଲା। ମୁଁ ତିଆରି କରି ମୁଁ ଯାହାକୁ ମୁଣ୍ଡିଆ ମାରିବି ସେ କିଏ? ଦୁଇଟି ତତ୍ତ୍ୱ ସଦ୍ଗୁରୁ ସେଇଥିପାଇଁ ସବୁବେଳେ କହନ୍ତି ଯେ ଏକ ଜଡ଼ ତତ୍ତ୍ୱ, ଏକ ଚେତନ ତତ୍ତ୍ୱ। ଜଡ଼ ତତ୍ତ୍ୱକୁ ଚେତନ ତତ୍ତ୍ୱ ହିଁ ତିଆରି କରିଛି। ମୁଁ ଆତ୍ମା ନିରଞ୍ଜନ ମୂଳ, ଆଉ ସମସ୍ତ ଡାଳ, ଯେସନେ ବୀଜ କ୍ଷୁଦ୍ର ହୋଇ, ତାତହୁଁ ବୃକ୍ଷ ଜନମଇ। ଇ ବୀଜ ହେଉଛି ମୂଳ। ଆତ୍ମା ରୂପକ ବୀଜକୁ ଯଦି ଆମେ ଚିହ୍ନିବା, ସଦ୍ଗୁରୁଦେବଙ୍କ ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଯୋଗ ସାଧନାକୁ ମନ ଦେବା, ଯୋଗ ସାଧନାରେ ରହି ଆମେ ସେଇ ଆତ୍ମସ୍ଥ ହେବାକୁ ଲାଗିବା। ଆମେ ଆମର ଦୁଇଟି ଚକ ଅଛି ଆମ ଜୀବନ, ଆମ ସଂସାରର ପରିଚାଳନା ପାଇଁ। ମନୁଷ୍ୟ ରୂପକ ଗାଡ଼ିରେ ଦୁଇଟି ଚକ, ଗୋଟିଏ ସଂସାର ତରଫକୁ, ଗୋଟିଏ ଆଧ୍ୟାତ୍ମ ତରଫକୁ। ଆମେ ସଂସାରରେ ଚଳିବା, କିନ୍ତୁ ଆଧ୍ୟାତ୍ମ ଯଦି ଆମର ମୂଳକୁ ଆମେ ନ ଧରିବା, ତେବେ ସଂସାରରେ କେମିତି ଚଳିବା ଆମେ କେବେ ଜାଣିପାରିବା ନାହିଁ। ଯଦି ଆମେ ମୂଳରେ ପାଣି ନ ଦେବା, ତାହେଲେ ଗଛର ଡାଳରେ ପାଣି ଛେଚିଲେ ଗଛ କେବେ ଜିଇଁବ ନାହିଁ, କେବେ ସେ ବଞ୍ଚିବ ନାହିଁ, କେବେ ଫଳ ଦେବ ନାହିଁ। ଏଇଆ ଆମର ମୁନି ଋଷିଙ୍କର ପାଠ। କେମିତି ଆମେ ପରିବାର ଭିତରେ ଚଳିବା, କେମିତି ସଂସାର ଭିତରେ ଚଳିବା, ଆମକୁ ସେ ଜ୍ଞାନ ଦେଇଯାଇଛନ୍ତି। ତେଣୁ ଆମର ଗୋଟିଏ ଅଛି ଯେ ଜ୍ଞାନୀମାନଙ୍କର ଦୁଇଟି ନେତ୍ର, ଆମର ବିପ୍ରଙ୍କର ଦୁଇଟି ନେତ୍ର ଅଛି। ବେଦ ଅଭ୍ୟାସ ଧର୍ମଶାସ୍ତ୍ର ଏବେନି ବିପ୍ରଙ୍କର ନେତ୍ର। ବେଦ ଅଭ୍ୟାସ ଧର୍ମଶାସ୍ତ୍ର ଏବେନି ବିପ୍ରଙ୍କର ନେତ୍ର, ଏକ ଭାବେ କଣା ହୋଇ ଦୁଇ ଭାବେ ଅନ୍ଧ ସେଇ। ତେବେ ଗୋଟିଏ ନେତ୍ର କଣା ଥିବ, ଆଉ ଗୋଟିଏ ନେତ୍ରରେ ଅଣ୍ଡାଳି ଅଣ୍ଡାଳି କେତେ କ'ଣ କରିବ? ତେଣୁ ଆମେ ପ୍ରକୃତରେ ମୂଳତଃ ଆମେ ଆମ ନିଜର ଭାବକୁ ଆମେ ଜାଣିପାରୁନାହାନ୍ତି। ତିନିଟି ଭକ୍ତ, ତିନି ପ୍ରକାର ଭକ୍ତ ଭାଗବତରେ ପ୍ରମାଣ କରନ୍ତି: ଉତ୍ତମ, ମାଧ୍ୟମ, ପ୍ରାକୃତ। ଆମର ଉତ୍ତମ ଭକ୍ତ କିଏ? ଉତ୍ତମ ଭକ୍ତରେ ଜଗନ୍ନାଥ ଦାସ ଲେଖିଲେ ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ସେ ଭାବେ ସ୍ଥିର ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ତେବେ ଇ ଉତ୍ତମ ଭକ୍ତ ଭାବରେ ସେ ପରିଗଣିତ ଯେ କି ଶରୀର ଭିତରେ, ଶରୀର ମନ୍ଦିର ଭିତରେ ଆତ୍ମଦେବଙ୍କର ଦର୍ଶନ କରୁଥାଏ, ସକଳ ଘଟରେ ସେଇ ନାରାୟଣକୁ ଦେଖୁଥାଏ। ଗୀତା ମଧ୍ୟ ପ୍ରମାଣ କରନ୍ତି ଯେ ଈଶ୍ୱର ସର୍ବଭୂତାନାಂ ହୃଦଦେଶେ ଅର୍ଜୁନ ତିଷ୍ଠତି। ଜୀବର ନୁହଇ ବନ୍ଧନ, ବୋଲନ୍ତି ଯଶୋଦାନନ୍ଦନ। ତେବେ ଆମର ଜୀବର ମଧ୍ୟ ବନ୍ଧନ ନାହିଁ, କିନ୍ତୁ ଆମେ ବାନ୍ଧି ହେଇଛେ, ବାନ୍ଧି ହେଇଛେ ବୋଲି ଆମେ ଭାବୁଛେ। ଆମେ ସବୁବେଳେ ଆମର ସାଧୁ ସଙ୍ଗମ ତ୍ୟାଗ କରିଦେଉଛେ ଯେ ଆମର ସମୟ ନାହିଁ। ଆମେ ଭାଗବତ ବହି ଦେଖୁନାହେଁ ଯେ ଆମର ସମୟ ନାହିଁ। ଆମେ ଜ୍ଞାନୀଙ୍କ ସହିତ ଦ୍ୱିପଦ କଥା ହେଉନାହେଁ ଯେ ଆମର ସମୟ ନାହିଁ। ସମସ୍ତଙ୍କର ଏଇ 24 ଘଣ୍ଟା ଭିତରେ ସମୟ ଅଛି। ଆଉ ପରୀକ୍ଷିତଙ୍କୁ ଶୁକଦେବ, ପରୀକ୍ଷିତଙ୍କୁ ଯେଉଁ ଅଭିଶାପ ହେଇଥିଲା, ସେ କହିଥିଲେ ଯେ 7 ଦିନ ଭିତରେ ପରୀକ୍ଷ ଦେହତ୍ୟାଗ କରିବେ। 7 ଦିନ ମାନେ କ'ଣ ନା, ସମସ୍ତଙ୍କ ଜୀବନରେ ଗୋଟିଏ ସପ୍ତାହ ଆସେ, ସେଇ 7 ଦିନ। ସେଇ 7 ଦିନ ଭିତରେ ଯେକୌଣସି ପ୍ରାଣୀ ତାର ଦେହତ୍ୟାଗ କରେ। ଆଉ ଗୋଟିଏ ଦିନ ଆସେ ନାହିଁ କି ସପ୍ତାହ ଆସେ ନାହିଁ, ଆଉ ଗୋଟିଏ ଦିନ ଆସେ ନାହିଁ, 8 ଦିନ ନଥାଏ। ଏଇ ସପ୍ତାହକ ଭିତରୁ ଯେଉଁ ଦିନ ହେଉ ସେ ମୃତ୍ୟୁବରଣ କରିବ। ତେଣୁ ଆମେ ଆମର ଭାଗବତ ପୁଣି ସେ ଯୋଗ ସାଧନରେ କ'ଣ କହୁଛନ୍ତି? ସମ ଆସନେ ବସି ଧୀରେ, ସମୀର ସମକଳେବରେ, ଜାନୁ ଯୁଗଳେ ବେନି ପାଣି, ଦୃଢ଼େ ସ୍ଥାପିବ ବେଳ ଜାଣି। ବେନି ନୟନ ନାସା ଦ୍ୱାରେ, ପୂରକ କୁମ୍ଭକ ପ୍ରକାରେ, ଓଙ୍କାର ପବନ ନିଶ୍ଚଳୁ, ତୋଳିବ ହୃଦୟ କମଳୁ। ଇଏ ଆମର ସଦ୍ଗୁରୁଙ୍କର ସାଧନର ଏକ ଅନୋଖା ଅଙ୍ଗ, ଏକ ସୁନ୍ଦର ମାନେ ଆମର ଯେଉଁ ଓଙ୍କାର ପ୍ରଣବ ଧ୍ୱନି, ଆମର ଚକ୍ରଭେଦନ କ୍ରିୟା ଆଉ ଜୀବର ଶୁଭ ଭାବନା, ଏସବୁ ସଦ୍ଗୁରୁ ଶିବମୁନି ମହାରାଜ ଆମର ଦେଇଛନ୍ତି, ଯାହାକି ମୁନି ଋଷିଙ୍କର ଜ୍ଞାନ। ପୁଣି ସେ ହିଁ କହିଛନ୍ତି ଏଇ ଜୀବ ହିଁ ଶିବ, ଏ ଜୀବ ହିଁ ଶିବ। ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାଧାର, ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିତୀୟ ପ୍ରକାଶେ ଅଳପ, ତହୁଁ ଅଧିକ ମଣିପୁରେ ପ୍ରକାଶେ ଅନାହତ ଦ୍ୱାରେ, ମୃଣାଳ ମାର୍ଗେ ରଖି ଜ୍ୟୋତି। ଏମିତି ବହୁତ ସୁନ୍ଦର ସୁନ୍ଦର ଆମର ତତ୍ତ୍ୱଜ୍ଞାନ ଭାଗବତର ଦର୍ଶନ ଭାବରେ ଆମେ ପାଇଛେ। କିନ୍ତୁ ଆମର ଜ୍ଞାନ, ଆମର ତତ୍ତ୍ୱ ଜ୍ଞାନ, ଆମେ ନିଜେ ଅନ୍ଧ, ନିଜେ ଅଜ୍ଞାନ ଭାବରେ ଏ ଶାସ୍ତ୍ରକୁ ପଢ଼ୁଛେ। ଆମେ ତାକୁ ଜାଣିବା, ଶୁଣିବା, ସମସ୍ତଙ୍କୁ ପଚାରିବା, ବୁଝିବା, ସେ ଆମେ କେମିତି ଏ ଭବସାଗରରୁ ତରିବା, ଏ ସଂସାର ସାଗରରୁ ଏ ଦୁଃଖ ସୁଖରୁ ଦ୍ୱନ୍ଦ୍ୱରୁ ରହିତ ହେବା। ପୁଣି ଆମେ ଯୋଗ ମାର୍ଗରେ ଆଗେଇ ଯିବା ସେଇ ମୁନି ଋଷିଙ୍କ ଜ୍ଞାନରେ। ସାଧନ, ସତ୍ସଙ୍ଗ, ସ୍ୱାଧ୍ୟାୟ ଏଇ ତିନି ପାହାଚରେ ଆମେ ପୁଣି ଆମର ଚତୁର୍ଥ ଅବସ୍ଥାକୁ ପ୍ରାପ୍ତ କରି ଚତୁଷ୍ପଦ ଯାତ୍ରା କରିବା। ଆସନ୍ତୁ ଆମେ ସମସ୍ତେ ଏଇ ଭାଗବତ ଜନ୍ମରେ ଏଇ ଶପଥ ନେବା। ଆମେ ସମସ୍ତେ ଶାନ୍ତି, ସୁଖ, ଆନନ୍ଦକୁ ଆପଣେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୈତ୍ରୀ ଭାବ, ଭ୍ରାତୃତ୍ୱ ଭାବ ସ୍ଥାପନା କରିବା। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।